ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ରଘୁନାଥପୁର ଠାରେ ଶୁଭାରମ୍ଭ ହେଲା ଆହାର ରୋଷେଇ କେନ୍ଦ୍ର। ଏହି ଉଦ୍ଘାଟନ ଅବସରରେ ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ବିନତି ଭରଦ୍ୱାଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହିତ ଅନ୍ୟ ଅତିଥି ରୂପେ ଉପଜିଲ୍ଲାପାଳ ଅନ୍ୟା ଦାସ, ବାରିପଦା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କୃଷ୍ଣାନନ୍ଦ ମହାନ୍ତି, ପିଡି ଡିଆରଡିଏ ଅନିଶୁଆ ରେଡ୍ଡି ଉପସ୍ଥିତ ରହି ଶୁଭାରମ୍ଭ କାର୍ଯ୍ୟ ସମ୍ପାଦିତ କରିଛନ୍ତି। ଏହି ଆହାର ରୋଷେଇ କେନ୍ଦ୍ର ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ପରିଚାଳିତ ହୋଇ ବାରିପଦା ସ୍ଥିତ ଆହାର କେନ୍ଦ୍ର ଏବଂ ଓଦଳା ଆହାର କେନ୍ଦ୍ରକୁ ଖାଦ୍ୟ ପ୍ରଦାନ କରାଯିବ। ଏହାଦ୍ୱାରା ବହୁ ଲୋକ ଉପକୃତ ହୋଇପାରିବେ ଏବଂ ସୁସ୍ଥ ଓ ଭଲ ଖାଦ୍ୟ ପାଇପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ମୟୂରଭଞ୍ଜରୁ ଦିଲୀପ କୁମାର ଚୌଧୁରୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।